ଘରେ ଯାର ଭାରି ଆଦର, ହାତେ ଧରି ଭୁଜା ପତର, ଲେଖନୀରେ ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର, ଆଚାର ବିଚାର ମିଳେ ସଂସ୍କାର। ଜଗନ୍ନାଥ ଦାସ ପାଦେ ଜୁହାର, ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଓମ୍ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବାହରବତ ସପ୍ରିୟಂ ଶ୍ରୀବଚ୍ଛଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳର୍ଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟଙ୍ଗ ଭୂଷା ଭଜେ। ଅକୃତକର୍ତ୍ତା ମନ୍ତ୍ର ମନ୍ତ୍ର ଗତିର ଗତି ପତିତ ତାରଣ ଜଗତ ତାରଣ ପଦ୍ମ ପଲାଶ ନୟନ ଅଶରଣ ଜନ ଶରଣ ପ୍ରଭୁ ଭଗବାନ ବାସୁଦେବ ଶ୍ରୀକୃଷ୍ଣଙ୍କ ଅଭୟ ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମୋର ସମସ୍ତ ଭାଗବତ ପ୍ରେମୀ ଭକ୍ତମଣ୍ଡଳୀ ତଥା ଭକ୍ତିମତୀ ମୋର ସମସ୍ତ ମା ମାନଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ପ୍ରଣାମ। ଚାଲିଛି ଆମର ଇଏ ଭାଗବତର କଥା। ଜ୍ଞାନୀ ଭକ୍ତବନ୍ଧୁମାନେ, ଯେତେବେଳେ ବିଜୁଳି କନ୍ୟା କଂସର ହାତରୁ ଛିଟିକି ଆକାଶ ମାର୍ଗକୁ ଚାଲିଗଲା, ତାପରେ କଂସ ତାର ଅଷ୍ଟମଲ୍ଲମାନଙ୍କୁ ଡାକି, ତା ସାଙ୍ଗସାଥିମାନଙ୍କୁ ଡାକି ସେମାନଙ୍କୁ ବସେଇ ମନ୍ତ୍ରଣା କଲା। ଏ ମନ୍ତ୍ରଣାର ନିର୍ଯାସ ସ୍ୱରୂପରେ ଅଷ୍ଟମଲ୍ଲମାନେ ସାଙ୍ଗମାନେ କହିଲେ, ଗୋଟେ କାମ କର, ଆମେ ଯେତିକି ଛୁଆ ଜନ୍ମ ହେଇଛନ୍ତି କାଲି ପରଦିନ ଭିତରେ ସବୁ ଛୁଆ ଗୁଡ଼ାକ ମାରିଦେବୁ, ତମ ଶତ୍ରୁ ବି ତା ଭିତରେ ମରିଯିବ। ସେଇଆ ହିଁ ହେଲା। ଏମାନେ କୃଷ୍ଣଙ୍କୁ ମାରିବା ଲୋଭରେ ଅନେକ ଛୁଆ ମାରିଦେଲେ, ଅନେକ ଛୋଟ ଛୋଟ ଛୁଆଙ୍କୁ ବଦ୍ଧ କଲେ। ଲୋକ ହାୟ ହାୟ ଡାକିଲେ, ତ୍ରାହି ତ୍ରାହି ଡାକିଲେ ଲୋକ। ତାପରେ କ'ଣ ହେଲା ଆସନ୍ତୁ ଶୁଣିବା। ଆମ ପାଖରେ ଭାଗବତ ପାଠ କରିବା ପାଇଁ ଅଛନ୍ତି ସୁଶ୍ରୀ ମାନସୀ ଦେବୀ, ତାଙ୍କ ମୁହଁରୁ ଶୁଣିବା ଭାଗବତର ଏ ଅମୃତମୟ ଉପାଖ୍ୟାନ। ଆସନ୍ତୁ ଶୁଣିବା।
ଦଶମ ସ୍କନ୍ଧ ଷଷ୍ଠ ଅଧ୍ୟାୟ। ବ୍ୟାସ କୁମର ମୁଖ ଶୁଣି ଅମୃତ ଭାଗବତ ବାଣୀ, ଆନନ୍ଦେ ପୁଲକିତ ହୋଇ ମୁନି ଚରଣେ ଶିର ଦେଇ, ଉଠି ଯୋଡ଼ିଣ ବେନି କର ରାଜନ ବୋଲଇ ଉତ୍ତର। ରାଜା ପରୀକ୍ଷିତ ବାଚ, ଭୋ ମୁନି ହୋଇଲି ପବିତ୍ର ଶୁଣି ଚରିତ ଭାଗବତ। କୃଷ୍ଣଙ୍କୁ ବସୁଦେବ ନେଇ ଅଇଲା ନନ୍ଦ ଘରେ ଥୋଇ, ତହିଁକି କଲେ ବନମାଳୀ ଶୁଣିବି କୃଷ୍ଣ ବାଳ କେଳି। କହି ପବିତ୍ର ମୋତେ କର ସେବଇ ଚରଣେ ତୁମ୍ଭର। ଶୁଣି ସାନନ୍ଦ ମୁନିବର ବୋଲନ୍ତି ଶୁଣ ଦଣ୍ଡଧର। ଶ୍ରୀ ଶୁକବାଚ, ନିଦ୍ରା ଜଗତ ମୋହିଥିଲା ବସୁଦେବ ଯେ ହୋଇଗଲା। କେତେ ଚାହିଁଲା ନନ୍ଦରାଣୀ ଚିଆଇଁ ଉଠି ସୁଲକ୍ଷଣୀ, ଦେଖିଲା ହୋଇଛି ତନୟେ ନନ୍ଦକୁ କହିଲେ ପକାଏ।
ପରୀକ୍ଷିତ ମହାରାଜ ଶୁଣୁଛନ୍ତି। ପରୀକ୍ଷିତ ପଚାରିଲେ, କୁହନ୍ତୁ ନା ମହାମନା, ବାସୁଦେବ ଶ୍ରୀକୃଷ୍ଣଙ୍କର ଜନ୍ମ ଆଉ ଗୋପପୁରରେ କ'ଣ ଲୀଳା କଲେ, କ'ଣ ଖେଳା କଲେ, ମତେ ଟିକେ ସେଇଟା କୁହନ୍ତୁ ନା, ମୁଁ ଟିକେ ଶୁଣିବି। ପରୀକ୍ଷିତ କହୁଛନ୍ତି। ପରୀକ୍ଷିତଙ୍କ କଥା ଶୁଣି ଶୁକମୁନି କହିଲେ, ହେ ରାଜା ପରୀକ୍ଷିତ ଶୁଣ, ଯେତେବେଳେ ରାତି ପାହିଲା ନନ୍ଦରାଣୀ ଯଶୋଦା ଚେତିକି ଚାହିଁଲେ, କ'ଣ ଦେଖିଲେ? ପାଖରେ ପୁଅ ଶୋଇଛି। ଆଜ୍ଞା ମାନେ ରାତାରାତି ଗୋଟିଏ ରାତି ଭିତରେ ପୃଥିବୀ ଓଲଟ ପାଲଟ ହେଇଗଲା। ଦେଖନ୍ତୁ, ନନ୍ଦରାଣୀ ଯଶୋମତୀ ଅନେଇଲେ, ପାଖରେ ପୁଅ ଶୋଇଛି। ନନ୍ଦ ବାବାଙ୍କୁ ଖବର ଦିଆଗଲା, ଆଜ୍ଞା ନନ୍ଦଗାଁव, ନନ୍ଦଗାଁव, ଆପଣ ବୃନ୍ଦାବନ ଅଞ୍ଚଳରେ ଦେଖିବେ ନନ୍ଦଗାଁव, ଯୋଉଟା ନନ୍ଦଙ୍କର ଘର। ଆଉ ରାଧା, ଆଜ୍ଞା ରାଧାରାଣୀଙ୍କର ଘର କୋଉଠି? ବର୍ଷାନା। ବର୍ଷାନା ରାଧାରାଣୀଙ୍କର ଘର, ବୃଷଭାନୁ ଘର ହେଲା ବର୍ଷାନା। ଆଉ ବର୍ଷାନା ନନ୍ଦଗାଁव, ଏ ସବୁ ହଉଛନ୍ତି ବୃନ୍ଦାବନରେ। ଆଜ୍ଞା ଥରେ ବୃନ୍ଦାବନ ଗଲେ କିଛି ଜାଣିପାରିବେନି ମ, ବାରମ୍ବାର ବୃନ୍ଦାବନ ଯାଆନ୍ତୁ ନା, ବୃନ୍ଦାବନକୁ ଦେଖନ୍ତୁ। ବୃନ୍ଦାବନରେ ଥରେ ବୃନ୍ଦାବନ ପଳେଇଲେ ସରିଗଲା। ମଧୁରୁ ମଧୁରୁ ବଇଁଶୀ ବାଜେ, ଏଇ ତ ବୃନ୍ଦାବନ। ନନ୍ଦରାଣୀ ଉଠିଲେ, ନିଜ ପୁଅକୁ ଦେଖିଲେ, ଅନେଇ ଦେଲେ ଦିବ୍ୟ ସୁନ୍ଦର। ମା କେବେ ତା ପୁଅକୁ କୋଉଦିନ କହିବନି ସୁନ୍ଦର ବୋଲି, ଜମା। ବାହାର ଲୋକ ଯିଏ ସୁନ୍ଦର କହିବ ଉଲ୍ଟି ମା ବିଗିଡ଼ିବ। ମୋ ପୁଅ ଦେହରେ ପଶି ଯାଉଛନ୍ତି, ଦେଖୁନୁ ମୋ ପୁଅଟା ଖାଲି ଅନେଇକି କ'ଣ କରିଦେଲେଣି, ଛେପ ପକେଇଦବ ମା, କେତେ କ'ଣ କରିଦବ। ମା ଭଳିଆ କିଏ ହବ ଆଜ୍ଞା ଦୁନିଆରେ? ଦେଖିଲେ, ନନ୍ଦ ବାବାଙ୍କୁ ଖବର ଦିଆଗଲା ଯେ ତମର ପୁଅ ହେଇଛି। ନନ୍ଦ ବାବା କହିଲେ ଆଗେ ଯାଇକି ଯମୁନାରେ ବୁଡ଼ଟେ ପକେଇକି ଆସେ, କାହିଁକିନା ଶୌଚ ହବାକୁ ପଡ଼ିବ ତ। ଆଗେ ଯାଇକି ଯମୁନାରେ ବୁଡ଼ଟେ ପକେଇକି ଆସିଲେ। ବୁଡ଼ଟେ ପକେଇ ଆସି ବ୍ରାହ୍ମଣମାନଙ୍କୁ ଆଗେ ଦାନ ଦକ୍ଷିଣା ଦିଆହବ। ବ୍ରାହ୍ମଣମାନଙ୍କୁ ଡାକିଲେ ନନ୍ଦ ବାବା। ସୁନା ରୂପା ହୀରା ଲୀଳା ଯିଏ ଯାହା ଚାହିଁଲା ସମସ୍ତଙ୍କୁ ବସନ ଭୂଷଣ ସବୁ ଦାନ ପୁଣ୍ୟ କଲେ, ମନ ଆନନ୍ଦ। ନନ୍ଦ ଘରେ ଆନନ୍ଦ ଭାଇ ଜୟ କହ୍ନୈୟା ଲାଲ କି, ହାତୀ ଦିନେ ଘୋଡ଼ା ଦିନେ और ଦିନେ ପାଲ କି, ନନ୍ଦ ଘରେ ଆନନ୍ଦ भयो ଜୟ କହ୍ନୈୟା ଲାଲ କି। ନାଇଁ ଆଜ୍ଞା, ଇଏ ନନ୍ଦ ରାଜାର ଆନନ୍ଦ କହିଲେ ନ ସରେ। ହଁ ବାପା ମାନେ, ଖାଲି ସେତିକିରେ ଯିଏ ଆସୁଛି ସିଆଡ଼ୁ କହୁଛି, ରାସ୍ତାରେ ଯାହାକୁ ଯାଉଥିବ, ଏ ବାପା କୁଆଡ଼େ ଯାଉଛୁ କିରେ, ଆଇଲୁ, ଏ ଗୋଟେ ମିଠା ଖାଇଦେଇକି ଯା, ଏ ଟିକେ ସର ଖାଇଦେଇକି ଯା, ମୋ ଘରେ ପୁଅ ହେଇଛି, ଅପୁଆ ଘରେ ପୁଅ, ବିଜୁ ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା। ଆଜ୍ଞା ଏତେ ଆନନ୍ଦ ଚାଲିଛି। ଭଗବାନ ରାମ ଯେତେବେଳେ ଜନ୍ମ ହେଇଥିଲେ ବ୍ରହ୍ମାନନ୍ଦ ହେଇଥିଲା, କୃଷ୍ଣକୁ ଦେଖି ଇଏ ଆହୁରି ଆନନ୍ଦ ହେଇଯାଇଛି ଗୋପପୁର।
ମଣ୍ଡିଣ ବସ୍ତ୍ର ଅଳଙ୍କାର, ଚନ୍ଦନ କୁସୁମ ଚାମର, ନୀଳ ପର୍ବତ ମାନ କରି ଦେଲା କାଞ୍ଚନ ବସ୍ତ୍ର ଭରି। ବିପ୍ରେ ପଢ଼ିଲେ ବେଦ ଚାରି, ରଙ୍ଗେ ନାଚନ୍ତି ଗୋପ ନାରୀ, ସୁତ ମାଗଧ ବନ୍ଦୀ ମିଳି ଗାବନ୍ତି ମଙ୍ଗଳ ଉଚାରି। ବାଜଇ ବୀର ତୁରି ଭେରି ଆନନ୍ଦେ ମଙ୍ଗଳ ମହୁରି। ନନ୍ଦର ଘରେ ପୁତ୍ର ଜାତ, ଚହଳ ଶୁଭେ ଅପ୍ରମିତ। ଗୋପନଗରେ ଯେତେ ଲୋକେ ଚିଆଇଁ ଧାଇଛନ୍ତି ଥୋକେ। ସୁଖରେ ପାହିଲା ରଜନୀ, ବାହାର ହୋଇଲେ କାମିନୀ। ଅଗଣା ଖରକି ପହରା, ଚନ୍ଦନ ଗୋଳି ଦ୍ୟନ୍ତି ଛେରା। ପିଢ଼ାରେ ସୁବର୍ଣ୍ଣ କଳସେ, ତୋରଣା ଲମ୍ବାନ୍ତି ହରସେ। ଗୋରୁଙ୍କୁ ମଣ୍ଡିଲେ ଗୋପାଳେ, ବସ୍ତ୍ର ଭୂଷଣ ଫୁଲମାଳେ। ବୃଷଭ ସୁରଭି ବାଛୁରୀ, ହଳଦୀ ଦେଲ ତାଙ୍କୁ ବଳି।
ମଙ୍ଗଳ ବ୍ରାହ୍ମଣ ମାନେ ଠିଆ ହେଇକି ମଙ୍ଗଳାଷ୍ଟକ ପାଠ କରୁଛନ୍ତି। ଆଜ୍ଞା କଣ ପଢୁଛନ୍ତି? ଓମ ଧେନୁର ବାଛା ପ୍ରଯୁକ୍ତା ବୃଷଗ ଚତୁରଗା ଦକ୍ଷିଣା ବତ୍ତବହ୍ନି ଦିବ୍ୟ ସ୍ତ୍ରୀ ପୂର୍ଣ୍ଣ କୁମ୍ଭ ଦ୍ୱିଜ ନୃପଗଣିକା ପୁଷ୍ପମାଳା ପତାକା ଖାଦ୍ୟ ମତ୍ସ୍ୟ ଘୃତಂ ଭାଦଧି ମଧୁରଜତಂ କାଞ୍ଚନ ଶୁକ୍ଳ ଧାନ୍ୟ ମୁକ୍ତା ମାଣିକ୍ୟ ଲାଜା ସୁକପିକନ କୁଳା କୃବନ୍ତୁ ତେ ମଙ୍ଗଳ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳମ ଗରୁଡ଼ ଧ୍ୱଜ ମଙ୍ଗଳମ ପୁଣ୍ଡରୀକାକ୍ଷମ ମାଧବ ମାଧବ ହରି ମାଧବ ମାଧବ ବିଷ୍ଣୁ ସ୍ମରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ମଙ୍ଗଳାଷ୍ଟକ ପଢା ହଉଛି। ଏମିତି ମଙ୍ଗଳାଷ୍ଟକର ତାଳେ ତାଳେ ବ୍ରାହ୍ମଣ ମାନଙ୍କୁ ଦାନ ପୁଣ୍ୟ ଦଉଛନ୍ତି। କେତେ କଣ ହଉଛି, କେତେ ଭୋଜି ଭାତ ହଉଛି, କେତେ ଛୁଆ ପିଲାମାନେ ଖାଉଛନ୍ତି। ଆଜି କିଏ ଆନନ୍ଦ! ସବୁ ମନ ଖୁସିରେ ଆଜି ଅଛନ୍ତି, ମନ ଆନନ୍ଦ ଆଜି ଗୋପପୁରରେ ସମସ୍ତଙ୍କର। ଭଗବାନ ଜନ୍ମ ହେଇଛନ୍ତି। ଋଷି ମୁନି ମାନେ ସମସ୍ତେ ଆସିକି ଅନେଇଲେଣି, ବା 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 ବା, କି ସୁନ୍ଦର ରୂପ, କି ସୁନ୍ଦର ରୂପ। ସବୁ ଋଷି ମୁନି ମାନେ ବି ଆସିକି ଦେଖୁଛନ୍ତି। କଣ କେତେ କାଳ କଳ୍ପି କଳ୍ପି ବିଧି ଶିଳ୍ପୀ କଲା ବିଚିତ୍ର ପ୍ରତିମା, ମୋହନ ମନ୍ତ୍ରରେ ରଜାଙ୍କିତ କରି ଭୂଷିତ କଲା ଭଙ୍ଗିମା ଗୋ ଭାବ କଲା ଲଳିତ ମାଧୁର୍ଯ୍ୟ ନବ ଗୋ ଭାବ ହେଲା ଗୁଣନିଧି ରଖା ଠାବ ଗୋ ଭାବ ମାର ଦେବାର୍ଚନ ଦେବ ହେବ ଗୋ ଭାବ ମାର ଦେବାର୍ଚନ ଦେବ ହେବ ଗୋ ଭାବ। କେତେ କାଳ କଳ୍ପି କଳ୍ପି ବିଧି ଶିଳ୍ପୀ କଲା ବିଚିତ୍ର ପ୍ରତିମା, ଏଡ଼େ ସୁନ୍ଦର ରୂପ। ଆରେ ନିଜେ ଭଗବାନ ନିଜେ ଚିର ସୁନ୍ଦର ଯିଏ, ସିଏ ଅବତାର ନେଇଛନ୍ତି, ତାଙ୍କୁ କଣ ବର୍ଣ୍ଣନା ଦବା ଆଜ୍ଞା? ଚୁର କରୁଛି ହାଟ ବାଟ ଧନ ସମ୍ପତ୍ତି ଯିଏ ଯାହା ମାଗୁଛି ବସୁଦେବ ଦାନ ପୁଣ୍ୟ କରୁଛନ୍ତି। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗଉଡ଼େ ଶୁଚିବନ୍ତ ହୋଇ ଆନନ୍ଦେ ଅଳଙ୍କାର ଲାଇ, ହାର କଙ୍କଣ କର୍ଣ୍ଣ ଫୁଲ ନୂପୁର ବାଜେଣି ଅମୂଲ୍ୟ, ଏମନ୍ତ ହୋଇ ଅଳଙ୍କାର ହସ୍ତେ ଘେନିଲେ ଉପହାର, ଏକ ଆରକେ ଆଗ ହୋଇ ମିଳିଲେ ନନ୍ଦ ଘରେ ଯାଇ, ଗୋପୀଏ ନିତ୍ୟ କର୍ମ ସାରି ଦେହରେ ଅଳଙ୍କାର ଭରି, ପିନ୍ଧିଲେ ନାନା ବସ୍ତ୍ରମାନ ଆନନ୍ଦେ ମନ ଛନ ଛନ, ହସ୍ତରେ ଘେନି ଅର୍ଘ୍ୟ ଥାଳି ରଙ୍ଗେ ଚଳିଲେ ଗୋପବାଳୀ।
ସବୁ ଗୋପାଳ ମାନେ ସବୁ ଆଭିରି ମାନଙ୍କୁ, ମାନେ ଗୋମାତା ମାନଙ୍କୁ, ବଳଦ ମାନଙ୍କୁ ସବୁ ଗାଧୁଆ ପଧୁଆ କରିକି ନୂଆ ନୂଆ ଚାନ୍ଦୁଆ ତାଙ୍କ ଦେହରେ ପକେଇଦେଲେ। ଯେମିତି ସମସ୍ତଙ୍କ ମନରେ ଅଫୁରନ୍ତ ଆନନ୍ଦ, ଅଫୁରନ୍ତ ଆନନ୍ଦ। ଏ ବାପା ମାନେ, ଗୋପପୁରର ଯୋଉ ଗୋପୀ ମାନେ, ଆପଣମାନେ ତାକୁ କମ ବୋଲି ଭାବୁଛନ୍ତି, ବେଦ କି ସାକ୍ଷାତ ରିଚାଏ ଏ ଗୋପୀ ମାନେ। ହଁ ଆଜ୍ଞା, ଗୋପପୁରର ଗୋପୀମାନେ ଜଣେ ଜଣେ ଭଲ କବୟିତ୍ରୀ ମଧ୍ୟ ସତ। ଇଏ ମନକୁ ମନ ଗୀତ ଲେଖିକି ମନକୁ ମନ ଗୀତ ଗାଇ ଦିଅନ୍ତି। ଗୋପପୁର ଗୋପୀମାନେ ସବୁ ନିଜ ନିଜ ଅଳଙ୍କାର ଖଞ୍ଜିଛନ୍ତି, ନିଜ ନିଜ ବେଶଭୂଷା। ଭଗବାନ ଆସିଛନ୍ତି ନା, ଏ ମୁନି ଋଷିମାନେ ଏତେ ଦିନରୁ ଅପେକ୍ଷା କରିକି ଥିଲେ କୃଷ୍ଣ କେବେ ଆସିବେ। ଆହା, ସେଇ ଦିନକୁ ଅପେକ୍ଷା କରିକି ଥିଲେ ନା ଏମାନେ ସବୁ। ଏ ଗୋପୀମାନେ ଗୀତ ଗାଇ ଦଉଛନ୍ତି, ମନେ ମନେ ଗୀତ ଗାଇ ଦଉଛନ୍ତି, ନିଜକୁ ନିଜେ ସଜେଇ ଦଉଛନ୍ତି। ଆମ ନାଥ ଆଇଲେଣି, ଆମ କୃଷ୍ଣ ଆଇଲେଣି। ନିଜକୁ ନିଜେ ସଜେଇ ଦେଇକି ହାତରେ ଅର୍ଘ୍ୟ ଥାଳି ଧରିକି ଯାଉଛନ୍ତି କୃଷ୍ଣଙ୍କୁ ଦର୍ଶନ କରିବେ। ଗୀତ ପଦ ପଦ ଗାଇ ଦଉଛନ୍ତି। କଣ ଗାଉଛନ୍ତି? कभी राम बन के कभी श्याम बन के चले आना स्वामी जी चले आना, कभी राम बन के कभी श्याम बन के चले आना प्रभु जी चले आना, चले आना प्रभु जी चले आना। हाँ, କେବେ ରାମ ହେଇକି ଆସ, କେବେ କୃଷ୍ଣ ହେଇକି ଆସ। ତମେ ତ ଆଜି ପଳେଇ ଆସିଛ କୃଷ୍ଣ ହେଇକି।
ହଁ, ସବୁ ଗୋପୀମାନେ ଯାଉଛନ୍ତି ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବେ। କଣ ହେଲା ତାପରେ?
ଏକ ଆରକେ ଯାନ୍ତି ଜିଣି, ଚରଣେ ନୂପୁର ବାଜିଣି, କେହି ଲେଉଟି ନ ଚାହାନ୍ତି, ଗଗନେ ଯେହ୍ନେ ଗ୍ରହ ପନ୍ତି। ଚଳନ୍ତି ଶ୍ରବଣେ କୁଣ୍ଡଳ, ନିତମ୍ବକୁ ଚହେ ମାଳ, ଆକାଶେ ଦେବେ ଛନ୍ତି ଚାହିଁ, ଗୋପୀ ଚଳନ୍ତି ଗୀତ ଗାଇ। ଜାନ୍ତେ ବିରାଜେ ମହିଷଳେ, କ୍ଷଣ କ୍ଷଣ କେ ହୁଳହୁଳି, କବରୀ ଫିଟି ଫୁଲମାଳ, ଜାନ୍ତେ ପଡ଼ଇ ମହିଷଳ। ଆନନ୍ଦେ କେ ପାରିବ ଲେଖି, ହରିକି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ, ମଙ୍ଗଳ ଘୋଷଣା କଲେ, ଅନ୍ତୁଡ଼ି ଶାଳେ ଯାଇ ମିଳି, ହାସ୍ୟେ କେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି, ନିର୍ମଳ କଲେ ଚର୍ମ।
ସବୁ ଗୋପୀମାନେ ଯାଉଛନ୍ତି, ଯଶୋଦା କୋଳରେ ଧରିକି କୃଷ୍ଣକୁ ବସେଇଛନ୍ତି, କୋଳରେ ଏମିତି କୃଷ୍ଣକୁ ଶୋଇଛି, ଶୁଆଇ ଦେଇଛନ୍ତି, ଧରିଛନ୍ତି କୋଳରେ। ଗୋଟେ ଛୁଆଟିଏ କାହା ଘରେ ଜନ୍ମ ହେଲେ ତା ପାଇଁ ସବୁ ନେଇକି ଯାଆନ୍ତି ନାଇଁ ନା, ସବୁ ଅଭିନନ୍ଦନ ସବୁ ନେଇକି ଯାଆନ୍ତି। ମାମୁଁ ଘରୁ ଆସେ, ଆଙ୍କ ଘରୁ ଆସେ, ତାକୁ କହନ୍ତି ବୃନ୍ଦାବନରେ ତାକୁ କହନ୍ତି ଆଜ୍ଞା ଛୋଚୁ ଛୋଚୁ ଛୋଚୁ। ଯେମିତି ଆମର ସକାଳକୁ ଆମେ କ'ଣ କହନ୍ତି ଆଜ୍ଞା, ହିନ୍ଦୀରେ କହନ୍ତି ସକାଳକୁ ଆଜ୍ଞା। ବୃନ୍ଦାବନର ଭାଷା ଗୁଡ଼ାକ ଅଲଗା, ହଁ, ଗୋପପୁର ଭାଷା ଅଲଗା ଆଜ୍ଞା। ଯେ ସେଠି ରହିଥିବ ବର୍ଷେ 6 ମାସ ସେ ଜାଣିବ ସେପଟ ଭାଷା ଅଲଗା। ଆମେ ସକାଳ, ଆମେ ଓଡ଼ିଆରେ କହନ୍ତି ସକାଳ, ହିନ୍ଦୀରେ କହନ୍ତି ସବେରା, ଇଂଲିଶରେ କହନ୍ତି ମର୍ଣ୍ଣିଂ। କିନ୍ତୁ ଗୋପପୁରରେ ସେଇଆ କହନ୍ତିନି। ସକାଳକୁ କ'ଣ କହନ୍ତି? ଧୋତାଏ। ବୃନ୍ଦାବନରେ ସକାଳକୁ କହନ୍ତି ଧୋତାଏ। ତେଣୁ ବୃନ୍ଦାବନର ଭାଷା ସବୁ ନିଆରା, ସବୁ ବୃନ୍ଦାବନ ଭାଷା ଅଲଗା ଅଲଗା ଭାଷା ସବୁ। ଆଉ ବୃନ୍ଦାବନର ଗୋଡ଼ି ମାଟି ଆଦିକି ପବିତ୍ର ଆଜ୍ଞା, ସତ। ଯାହା ହୁରା କାହିଁ ସମସ୍ତେ ଆସୁଛନ୍ତି, କୃଷ୍ଣଙ୍କୁ ଦେଖୁଛନ୍ତି, ଯଶୋଦା କୋଳରେ ଭଗବାନ କୃଷ୍ଣ, ଗୋପୀମାନେ ଦର୍ଶନ କରୁଛନ୍ତି। ତାପରେ କ'ଣ ହେଲା ଆସନ୍ତୁ ଯିବା।
ଗୁରୁଜୀ।
ହଁ।
ଏଇଠି ପା ପ୍ରଶ୍ନ।
କ'ଣ ପ୍ରଶ୍ନ ଆଜିର?
କୃଷ୍ଣ ଯୋଉ ମଥୁରାରୁ ଗୋପପୁରକୁ ଆସିଲେ, ଏକଥାକୁ କେତେ ଜଣ ଜାଣିଥିଲେ ଯେ ପ୍ରକୃତରେ ବିଜୁଳି କନ୍ୟା ଆଉ କୃଷ୍ଣଙ୍କ ମାନେ ଅଦଳ ବଦଳ ହେଇଛି ବୋଲି? କେତେ ଜଣ ଲୋକ ଜାଣିଥିଲେ ଆଜ୍ଞା।
ଏଇ କଥାଟା? ବଢିଆ କଥାଟେ। କୃଷ୍ଣ ମଥୁରା ଛାଡ଼ିକି ଗୋପକୁ ଆସିବା ଏ କଥାଟା ସମୁଦାୟ 5 ଜଣ ଜାଣିଥିଲେ ଏଇମାନଙ୍କ ଭିତରେ, ଏଇଠୁ ସେଠିକି ଭିତରେ। ଆଉ ତ ଦେବତା ମାନେ ଜାଣିଥିଲେ, ଆଉ କିଏ ଜାଣିଥିଲା ସିଏ ଅଲଗା କଥା, କିନ୍ତୁ ସମୁଦାୟ 5 ଜଣ ଜାଣିଥିଲେ ଯେ ଇଏ ହଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ ଭଗବାନ ବୋଲି 5 ଜଣ ଜାଣିଥିଲେ।
କିଏ କିଏ?
କିଏ କିଏ? ବସୁଦେବ ଜାଣିଥିଲା, ଦେବକୀକୁ ରୂପ ଦେଖେଇଥିଲା, ଦେବକୀ ଜାଣିଥିଲା। ବସୁଦେବ ଦେବକୀ 2। ବାଟରେ ଉଗ୍ରସେନକୁ ଭଗବାନ ଦେଖେଇଛନ୍ତି ଶଙ୍ଖଚକ୍ର ଗଦା ପଦ୍ମ, ଉଗ୍ରସେନ ଜାଣିଥିଲା। 3 ଗଲା। 4, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ, ଅନନ୍ତ ବାସୁକି ଜାଣିଥିଲା ଇଏ ଭଗବାନ, ଫଣା ଢାଙ୍କିଥିଲା। ଆଉ ପଞ୍ଚମ କିଏ?
ଯମୁନା।
ଯମୁନା ନଦୀ ବାଟ ଛାଡି ଦେଇଥିଲା ଭଗବାନଙ୍କୁ ଦେଖି। ଏଇ 5 ଜଣ ଜାଣିଥିଲେ ଯେ ଭଗବାନ ହଉଛନ୍ତି ସ୍ୱୟଂ କୃଷ୍ଣ। ବୁଝିଗଲା ଏଥର? ଇଏ ତ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ମର୍ମବାଣୀରେ ମନେ ରଖିବେ, ଚାଣକ୍ୟ ଗୋଟିଏ ଶ୍ଲୋକ କହିଛନ୍ତି, ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳ ମନ୍ତ୍ର ସୌଧି ବସ ସର୍ପ ଖଳ କେନ ନିବାର୍ଯ୍ୟତେ। ଅର୍ଥ, ସର୍ପ କ୍ରୂର, ସାପଟା କ୍ଷତିକାରକ ଏବଂ ଖଳୁଆ ଲୋକଟା ହିଁ କ୍ଷତିକାରକ। ସାପ କ୍ଷତିକାରକ, ଖଳୁଆ ଲୋକଟା ମଧ୍ୟ କ୍ଷତିକାରକ, କିନ୍ତୁ ସର୍ପାତ କ୍ରୂରତର ଖଳ, ସାପ ଅପେକ୍ଷା ଆହୁରି ଭୟଙ୍କର ହେଉଛି ଖଳୁଆ ଲୋକଟା। କାହିଁକି ଆଜ୍ଞା? ନା ମନ୍ତ୍ର ଔଷଧି ବସ ସର୍ପ। ଆପଣ ମନ୍ତ୍ର ଔଷଧ ଗାରେଡ଼େ ଦ୍ୱାରା ସାପଟାକୁ ବଶୀଭୂତ କରିଦେଇ ପାରିବେ, କିନ୍ତୁ ଖଳକେ ନ ନିବାର୍ଯ୍ୟତେ। ଖଳୁଆ ଲୋକକୁ ବଶୀଭୂତ କରିବା ପାଇଁ ଦୁନିଆର କୌଣସି ମେଡ଼ିସିନ ନାହିଁ ଆଜ୍ଞା। ତେଣୁ ଜାଣିଲେ ଯିଏ ଖଳୁଆ ଲୋକ, ନିନ୍ଦାକାରୀ ଲୋକ, ଖରାପ ଲୋକ, ମୁଣ୍ଡିଆଟା ମାରିଦିଅନ୍ତୁ, ତାଠୁ ଦୂରେଇ ଆସନ୍ତୁ। ଏହା ହିଁ କଲେ ସମସ୍ତଙ୍କର ମଙ୍ଗଳ। ଇଏ ତ ଥିଲା ଆଜିର ମର୍ମବାଣୀ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକେ କୀର୍ତ୍ତନ। ହରି ବୋଲ, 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 ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି। ଓମ ନମୋ ଭଗବତେ ବାସୁଦେବାୟ।
ହରି ବୋଲ, ହରି।